ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ପାଳିତ ପୁଅ। ନିର୍ଯାତନା ଫାଶରେ ପରିଣତ ବୟସର ମାମୁଁ ମାଇଁ। ଦୁରାରୋଗ୍ୟ କର୍କଟ ରୋଗରେ ମା ମରିଗଲା ପରେ ବେସାହାରା ଦୁଇ ଭାଇଙ୍କୁ ଆପଣାର କରିନେଇଥିଲେ ନିଃସନ୍ତାନ ଥିବା ମାମୁଁ ମାଇଁ। ମୂଲ ମଜୁରୀ ଲାଗି ନିଜ ପେଟକୁ ଦାନା ନ ଦେଇ ନିରୀହ ଶିଶୁଙ୍କ ମୁହଁରେ ଆହାର ଦେଇ ଛୋଟରୁ ବଡ଼ କଲେ। ଆଶା ଭରସା ଥିଲା ପରିଣତ ବୟସରେ ସାହାରା ହେବେ। କିନ୍ତୁ ସମୟର ବିଡ଼ମ୍ବନା, ଭଣଜା ବଡ଼ ହୋଇ ବିବାହ କରିସାରିବା ପରେ ପରିବାରର ଚଳଣି ବଦଳିଗଲା। ଦୁଇ ଭଣଜାରୁ ସାନ ଭଣଜା ଓ ତାର ଦ୍ୱିତୀୟ ପତ୍ନୀ ମାମୁଁ ମାଇଁଙ୍କୁ ସାହାରା ହେବା ପରିବର୍ତ୍ତେ ସମ୍ପତ୍ତିକୁ ନିଜ ନାମରେ କରାଇ ନ ଦେବାରୁ ଆରମ୍ଭ କରିଦେଲେ ଶାରୀରିକ ଆଉ ମାନସିକ ନିର୍ଯାତନା। ଏପରିକି ଜୀବନରୁ ମାରି ଆଖାରେ ଭର୍ତ୍ତି କରି ମହାନଦୀକୁ ଫିଙ୍ଗି ଦେବାର ଧମକ ଦେବା ଅଭିଯୋଗକାରିଣୀ ମାଇଁ ଉପଜିଲ୍ଲାପାଳଙ୍କୁ ଦେଇଥିବାର ଲିଖିତ ଅଭିଯୋଗ ଆମର ହସ୍ତଗତ ହୋଇଛି। ଖବର ଅନୁସାରେ, କଟକ ଜିଲ୍ଲାର ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ବର୍ଗିହାଟ ଗ୍ରାମର ଇସାରତ ଅଲିଙ୍କ ସ୍ତ୍ରୀ ଜବୁରାନ ବିବି କ୍ୟାନ୍ସର ପୀଡ଼ିତା ହୋଇ ମରିଯିବା ପରେ ତାଙ୍କର 4 ବର୍ଷର ପୁଅ ମୁମତାଜ ଓ 2 ବର୍ଷର ପୁଅ ଇସାକ ମା ଛେଉଣ୍ଡ ହୋଇଗଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ବିଶନପୁର ପଞ୍ଚାୟତର ମଣପୁର ଗ୍ରାମରେ ରହୁଥିବା ମାମୁଁ ନସିମୁଦ୍ଦିନ ଓ ମାଇଁ ସୋଫିଆ ବିବି ନିଃସନ୍ତାନ ଥିବାରୁ ବେସାହାରା ଶିଶୁ ଦୁଇଟିକୁ ଲାଳନ ପାଳନ କରିବାକୁ ଆଦରି ନେଇଥିଲେ। ମାମୁଁ ମାଇଁ କ'ଣ ଜାଣିଥିଲେ ଯେ ସାନ ଭଣଜା ବଡ଼ ହେଲା ପରେ ସମ୍ପତ୍ତି ଲୋଭରେ ତାକୁ ନିର୍ଯାତନା ଦେବ ବୋଲି? ଏହି ପରିପ୍ରେକ୍ଷୀରେ ନ୍ୟାୟ ପାଇବାକୁ ମାମୁଁ ମାଇଁ ସିନିୟର ସିଟିଜେନ୍ କେସ୍ ଦାୟର କରି ଉପଜିଲ୍ଲାପାଳଙ୍କ ଦ୍ୱାରା ତିନିଟା ନିର୍ଦ୍ଦେଶନାମା ଜାରି କରିଥିଲେ ବି ସେସବୁକୁ ଖାତିର କରୁନାହିଁ ଅଭିଯୁକ୍ତ ଇସାକ ଅଲି। ଉପଜିଲ୍ଲାପାଳଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରଥମ ନିର୍ଦ୍ଦେଶନାମା କେସ୍ ନମ୍ବର 1/2025, ମେମୋ ନମ୍ବର 2290, 6/2/2025। ଦ୍ୱିତୀୟ ନିର୍ଦ୍ଦେଶନାମା ପତ୍ର ସଂଖ୍ୟା 6770, 10/4/25, ମେମୋ ନମ୍ବର 6741 ଏବଂ ତୃତୀୟ ନିର୍ଦ୍ଦେଶନାମାର ପତ୍ର ସଂଖ୍ୟା 9533, 22/5/2025, ମେମୋ ନମ୍ବର 9534, ଯେଉଁଥିରେ ନିର୍ଦ୍ଦେଶ ଥିଲା ଯେ ମାମୁଁ ମାଇଁଙ୍କୁ ମେଣ୍ଟେନାନ୍ସ ବାବଦକୁ ଆର୍ଥିକ ରାଶି ପ୍ରଦାନ ଓ ଗୃହ ତ୍ୟାଗ କରି ଅନ୍ୟତ୍ର ରହିବ, ଯାହାକୁ ଚଞ୍ଚକତା ପୂର୍ବକ ସାଧା କାଗଜରେ ସ୍ୱାକ୍ଷର କରାଇ ଘର ଡିହକୁ ନିଜ ନାମରେ କରାଇବାକୁ ପ୍ରୟାସ କରିଛି ଭଣଜେଇ ଇସାକ ଅଲି। କିନ୍ତୁ ମାମୁଁ ମାଇଁ ଉପଯୁକ୍ତ ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ନୈରାଶ୍ୟ ଅନୁଭବ କରୁଥିବାର ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଶାନ୍ତିରେ ବସବାସ କରିବାକୁ ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରିବା ସହିତ ଇସାକ ଅଲିକୁ ଅଲଗା ରହିବାକୁ ମଞ୍ଜୁର ପ୍ରଦାନ କରିବାକୁ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଛି। ଦେଖିବାକୁ ରହିଲା, ମାମୁଁ ମାଇଁଙ୍କୁ ଉଚିତ ନ୍ୟାୟ ମିଳୁଛି ନା ପରିଣତ ବୟସରେ ଭଣଜାର ନିର୍ଯାତନା ସହ୍ୟ କରି ଦୁଃଖ ଦୁର୍ଦିନରେ ବଞ୍ଚି ରହୁଛନ୍ତି।
ମୋ ନାଁ ହେଲା ସୋଫିଆ ବିବି, ଘର ହେଲା ମଣପୁର, ପୋଷ୍ଟ ବିଶନପୁର।
ବ୍ଲକ?
ବ୍ଲକ ହେଲା ତିର୍ତ୍ତୋଲ, ଡିଷ୍ଟ୍ରିକ୍ଟ ହେଲା ଜଗତସିଂହପୁର।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆମର ପୁଅ ଝିଅ କେହି ନାହାନ୍ତି। ଆମେ ଛୋଟ ଦିନରୁ ନଣନ୍ଦ ମରିଗଲା ଲିଭର କ୍ୟାନ୍ସରରେ। ସେ 2 ବର୍ଷର ଗୋଟେ 4 ବର୍ଷର ଛୁଆ ଛାଡ଼ିକି ପିଲାଙ୍କେ ବାପା ଆଦରିଲା ନାହିଁ କି ମାମୁଁ ଆଜା ଘରେ ରଖିଲେ ନା। ଆମେ ତାଙ୍କୁ ସାଇତିକି ରଖିଲୁ, ବଡ଼ କୁଡ଼ କରିକିରି, ପଇସା ବାସା ସବୁ କରିକି ସାଇତି ଦେଲି। 48 ବର୍ଷ ହେଇଗଲା, କିନ୍ତୁ ଆମକୁ ଖାଇବା ପିଇବାକୁ ଦଉନାହିଁ ସାର୍। ସେ କି ସାର୍ ମୋତେ ଖାଇବାକୁ ଦଉନାହିଁ। ଖାଇବା ପିଇବା କହିଲା ବେଳକୁ ଆମକୁ ଦଣ୍ଡା ନେଇକି ବାଡ଼େଇବାକୁ ଦୌଡ଼ୁଛି, କହୁଛି ତମେ ଚାଲିଯାଅ ଆମକୁ ଛାଡ଼ିକି, ଏଠି ତମର କିଛି ନାହିଁ, ତମେ ଭିକ ମାଗିକି ଖାଅ। ଆମେ ଏଇ ସକାଶେ ଆପଣଙ୍କୁ ଜଣାଉଛୁ, ଆପଣ ଦୟାରୁ ଆମକୁ ନ୍ୟାୟ ଦିଅ। ଆମେ ସବ୍ କଲେକ୍ଟର କଲୁ, ଥାନାକୁ ଗଲୁ, ଥାନା ବାଲା ନ୍ୟାୟ କିଛି ଦେଲାନି। ଆଉ ଆମକୁ ସାହାଯ୍ୟ ନ ମିଳିବାରୁ ଆମେ ସିଟିଜେନ୍ ସବ୍ କଲେକ୍ଟର କରିଲୁ। ତା ଦେହରେ ତିନିଟା ଅର୍ଡ଼ର ହେବାରୁ ସେ ପର୍ଯ୍ୟନ୍ତ ଯାଉନାହିଁ। ନଭେମ୍ବର ମାସରେ, ଇଏ ମେ ମାସ 9 ତାରିଖରେ ଆସିକି ପୁଲିସ ଆଇସି, ଦି ଭ୍ୟାନ୍ ପୁଲିସ ଆଉ ତହସିଲଦାର, ଆର୍ଆଇ, ସରପଞ୍ଚ ସମସ୍ତେ ଆସି ପହଞ୍ଚିଲେ। ମୋ ଠାରୁ ସବ୍ କଲେକ୍ଟର ଅର୍ଡ଼ରର କାଗଜ ମାଗିଲେ, ମୁଁ ଦେଇଦେଲି ଗୋଟିଏ ବାହାର କରିକି। ମୁଁ କହିଲି, ସାର୍, ମୋର କଥା ଶୁଣି ସାର, ତମେ ଯାହା କରିବ। ନା, ନାଇଁ, କିଛି ଶୁଣିବି ନାହିଁ, ତମେ ଏମିତିଆ ଜମା ମୋ ସାଙ୍ଗରେ ପାଟି ଫିଟାଅନା, ପାଟି ଫିଟେଇଲେ ତମକୁ ନାମ ଦେଇକି ଯିବି ଗୋଟା କେସ୍।
କିଏ କହିଲା?
ନାଇଁ, ଏ ଯେ ଯାର ଚୁଟି ପାଚିଛି, ମାନେ ଇଏ ହେଇଛି, ନାଲ କଲର୍ କରିଛି। ମୁଁ ସେ ପୁଲିସ ବାଲା ଆଇସିର ନାଁ ଜାଣିନି। ସେ ଏମିତି କରିଲେ, କରିକି ଜବରଦସ୍ତି ଆଗେ ସାଧା କାଗଜରେ ସାଇନ୍ ନେଲେ। 15 ତାରିଖ ଦିନ ମୋତେ ବୋଉ ଘୋଷାଡ଼ିକି ମାରିବାକୁ ଦୌଡ଼ିଲା, ଗୋଡ଼କୁ ଟାଣିକି ପଛଆଡ଼ୁ। ମୁଁ ବୋଉ ଘୋଷାଡ଼ିକି ମାରିବା ଆସିକି ଯେମିତି ଗୋଡ଼କୁ ଧରିବାରୁ ପୁଅ ତାକୁ ଠେଲି ପକେଇଲା। ପୁଅ ଠେଲିବାରୁ ମୁଁ ବଞ୍ଚିଗଲି। ମୋତେ ଗାଡ଼ି ସୋଦା ତାଛା କରିକି ମୋତେ କହୁଛି ଗାଡ଼ିରେ ବାଉଁଶ ପୁରେଇବ। ଶ୍ୱଶୁରକୁ କହୁଛି ଗାଡ଼ିରେ ବାଉଁଶ ପୁରେଇବ, ବିରୁଡ଼ି ଭଳିଆ ତମର ବିନ୍ଧା ହେବ, ତମକୁ ଟୋପା ପାଣି କେହି ଦେବେ ନାହିଁ, ତମେ ସୁଖ ସୁଖ ହେଇକିରି ମରିବ, ତମକୁ ଚାମଚେ ପାଣି କେହି ଦେବେ ନାହିଁ। ରହିବା ଅଛି ରୁହ, ନହେଲେ ଘରୁ ପଳେଇ ଯାଅ। କିନ୍ତୁ ଖାଇବାକୁ ଇଆଡ଼େ ଦଉନାହାନ୍ତି, ଉପରେ ମାଳ ଦଉଛନ୍ତି। ସେ କହୁଛି, ବୋଉ କହୁଛି, ହଁ ହାଣିକି ସେମିତି ପକେଇ ଦିଅ ନା, ହଁ ହାଣିକି ଅଖାରେ ପୂରେଇକି ନେଇକି ମହାନଈରେ ଫୋପାଡ଼ିବି। ଆମର କେହି ସାରା ନାହାନ୍ତି, ଆମେ ବେସାରା ହେଇକି ଇଆଡ଼େ ସିଆଡ଼େ ହେଉଛୁ।
ରହୁଛ କୋଉଠି, ଖାଉଛ କେମିତି?
ଇଆଡ଼େ ସିଆଡ଼େ ହେଇକି ଖାଉଛୁ। हमको न्याय चाहिए। हमरा रखेंगे नहीं, हिसाब को रखेंगे नहीं, हमरे जगह में रखेंगे नहीं।
ଏ କୁଆଡ଼େ ଯିବ?
ସେ ତାର ଜାଗା ଅଛି 1088 ମୋ ପ୍ଲଟ୍ ଅଛି, ତାର 1089 16 ଡିସମିଲ୍ ଅଛି। ତା ଜାଗାକୁ ସେ ଚାଲିଯାଉ। ବଡ଼ କୁଡ଼ା କରିଦେଲି, ଆଉ ତାର ଆମେ ଇଏ ଜିମା ନାହିଁ ନା ଆମେ ରଖିବାକୁ ଚାହୁଁନୁ। ଆମକୁ ନ୍ୟାୟ ଦରକାର, ନହେଲେ ଆମେ ଜୀବନ ହତ୍ୟା କରିନେବୁ।
ନା ଶେଖ ନସିମୁଦ୍ଦିନ, ଖରମନପୁର, ପୋଷ୍ଟ ଅଫିସ ବିଶନପୁର, ଥାନା ଖ୍ରୀଷ୍ଟାନପୁର, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଆପଣଙ୍କର କ'ଣ ହେଇଛି?
ଆମର କ'ଣ ହେଉଛି, ମୋ ଭଣଜା ଭଉଣୀ ମରିଗଲା। 1.5 ବର୍ଷର ଭଣଜା ଥିଲା, ମୁଁ ପୋଷିଲି, ମୂଲ ମଜୁରୀ ଲଗେଇକି ତାଙ୍କୁ ଖୋଇଲି, ଖାଇକି ବଡ଼ ଖୋଇକି ବଡ଼ କରିଲି। ମୁଁ କହିଲି ମୋର ତ କିଛି ମାନେ ସନ୍ତାନ ନାହିଁ, ସେ ବଡ଼ ହେଇଗଲେ ଆମକୁ ପୋଷିବେ। ଆଉ ଆମେ ନିଜ ଜାଗା ଛାଡ଼ିକି ଓଡ଼ିଆ ସାହି ଭିତରେ ଆମେ ଆସିକି ରହିଲୁ। ମୋ ସ୍ତ୍ରୀର ଜିନିଷ ବିକ୍ରି କରିକି ସେ ନେଇକି ପିଲାଙ୍କୁ ରହିଲା ସେଠି। କେହି ମୋର ବାପା ବି ରଖିଲେନି, ମୋ ଭାଇମାନେ ବି ରଖିଲେନି, ବାଡ଼ିଆ ବୁଡ଼ି କରିଲେ ବୋଲି ଆମେ ଆସିକି ଓଡ଼ିଆ ସାହି ଭିତରେ ରହିଲୁ। ରହିକି ଯାହା ମେହନତ କରିଲୁ, କରିକି ବଡ଼ କୋଳା କରିକି ବାହା ସାଦି ବି କରିଦେଲୁ। ସେ ଯିଏ ବୋଉ ଥିଲା, ବଡ଼ ବୋଉ ଥିଲା, ସେ କ୍ୟାନ୍ସରରେ ମରିଗଲା। ହଁ, ଫେର ଇଏ ଦୁସରା ବାହା ହେଇକି ଆସିଛି। ହଁ, ମାନେ ବରୁଆରୁ ବାହା ହେଇକି ଆସିଛି ନିଜକୁ ନିଜ। ଇଏ ଆସିକି ଆଉ ଜୁଲୁମ କରୁଛି, ଶିଖଉଛି, ଆଉ ଜୁଲୁମ କରୁଛି। ଖାଇବା ପିଇବାକୁ ଦେଉନାହିଁ। ଖାଇବାକୁ ଯେଉଁ ମାଗିଲେ କହିଲେ ତୁମେ ମାଗିକି ଖାଅ, ନ ମାଗିକି ଖାଇବ ତ ବେଶୀ ବାପ କରିଲେ ମୁଁ ଠେଙ୍ଗା ଲାଠି ଦେବି, ଆଉ ନହେଲେ ମୋ ନାଁରେ ଜମି କର। ତ ମୋ ନାଁରେ ସିଏ ମୋ ସ୍ତ୍ରୀର ଜମି ଅଛି, ମୁଁ କେମିତିଆ କରିବି? ସେମିତି ବସ୍ତା ଦିହରେ 2 ଜଣ ବୁଢ଼ା ବୁଢ଼ୀକୁ ବାନ୍ଧିକି ନେଇ ନଈରେ ପକା। ତା ସ୍ତ୍ରୀ କହୁଛି, ହଁ, ତା ସ୍ତ୍ରୀ କହୁଛି ନଈରେ ବନେଇକି ପକେଇ ଦିଅ, ଇଏ ବାଞ୍ଜ ଜାଗା ଅଛି, ଆମେ ରହିବୁ, ଆମେ ରାଜ କରିବୁ, ଏମାନଙ୍କୁ ଭଗେଇ ଦିଅ। ହଁ, ଆଉ ତାପରେ ଆମେ ନହେଲେ ତୁମେ ନ ବୁଝିବ, ଆମେ ବୁଢ଼ା ବୁଢ଼ୀ କ'ଣ କରିବୁ? ଏଇସବୁ ମା ନଈରେ ଆମେ ବୁଡ଼ିକି ମରିଯିବୁ ପଛେ ସେ ସବୁ ଇଏ ଆମେ ତ ତାଙ୍କୁ ଭୟ କରୁଛୁ। ଆଉ ଇଆଡ଼େ ସିଆଡ଼େ ହେଇକି ଭାଇ ବେରାଦର ପାଖରେ ଖାଉଛୁ, ବୁଲି ବୁଲିକି ହୋଟେଲରେ ମୋଟେଲରେ ଖାଉଛୁ, ୟାଙ୍କ ସାମ୍ନାରେ ରହୁନି, କଥାବାର୍ତ୍ତା କରୁନାହିଁ। ଆଉ ଥାନାବାଲାକୁ ଆମେ ଯାଉ, ଥାନାବାଲାକୁ ପାଖକୁ ଯାଉଛୁ, ଥାନାବାଲାଙ୍କୁ ନେଇକି ସେ ଖୋଇ ଦେଉଛି। ଆମେ ପଇସା କେଉଁଠୁ ଆଣିବୁ, ଥାନାବାଲାଙ୍କୁ ଦେବୁ? ଆମର ଭତ୍ତା ବୁଢ଼ା ବୁଢ଼ୀର 2000, ହଜାର ହଜାର 2000 ମିଳୁଛି, ଔଷଧ ପାଣି କରିବାକୁ ନାହିଁ, ରହୁନାହିଁ, ସେ ମିଳୁନାହିଁ। ହଁ, ତ ଖିଆପିଆର ବି ଆମେ ହେଉନି। ସେମାନେ ତ ଖାଇବାକୁ ଦେବେନି, ତାଙ୍କୁ ତ ମାରିବାକୁ ଆମକୁ ଭିଡ଼ି ଯାଉଛନ୍ତି। କେବେ କହୁଛି ବିଷ ଦେଇଦେବା, ତା ସ୍ତ୍ରୀ କହୁଛି ବିଷ ଦେଇଦେ, ସେ ମରିଯିବେ। ଆଉ କେବେ କହୁଛି ସେ ରାତିରେ ଶୋଇଥିବେ, ତାଙ୍କୁ ମାନେ ବାଡ଼େଇକି ମାରିଦିଅ, ବାଡ଼େଇକି ମାରିଦେଲେ ଇଏ ହେଇଯିବ। ତାହେଲେ ତମେ ନ୍ୟାୟ ଦେବ ଆମକୁ, ଆଉ ନ୍ୟାୟ ପରେ କିଛି ନାହିଁ। ଆମେ ତାଙ୍କୁ ବାହାର କରିବାକୁ ବି ଡରୁଛୁ। ସେ କ'ଣ କଲେ, ବାହାର ହେଲେ ବି କହୁଛି, ବାହାର ହେଲେ ବି ମୁଁ ତାଙ୍କୁ ଖଣ୍ଡା ଖଣ୍ଡା କରିକି କାଟିଦେବି, କାଟିକି ଫୋପାଡ଼ି ଦେବି। ମୁଁ ବାହାର ହେବିନି, ମୁଁ ରହିବି ଯିବି। ତ ତୁମର ହାତ ଯୋଡ଼ିକି କହୁଛି, ଆମର ଜାଗା ଯିଏ ଅଛି ଆମକୁ ଦିଅନ୍ତୁ, ତାଙ୍କୁ ବାହାର କରିଦିଅ। ତାର ଜମି ଅଛି, ସେ ଘର କରିକି ରୁହନ୍ତୁ, ଯାହା କର। ଆମେ ଚାହୁଁଛୁ, ଆମେ ତିନି ତିନିଟା କଲେକ୍ଟର ଅର୍ଡ଼ର ଆସିଲା, ସେ କଲେକ୍ଟର ଅର୍ଡ଼ରକୁ ବି ସେ ମାନୁନାହିଁ, ମାନୁନାହିଁ। ଆଉ ତାପରେ ଆମକୁ କ'ଣ ମାନିବ? ପୋଲିସ ଥାନାକୁ ତ ନିଜ ହାତରେ ରଖିଦେଇଛି। ହଁ, ଆଉ ଆମେ ତୁମ ଠାରୁ ନ୍ୟାୟ ମାଗୁଛି, ନ ନ୍ୟାୟ ମିଳିବ ଆମେ କଲେକ୍ଟର ଅଫିସରେ ଯାଇକି ଆମେ ସେଇଠି ଗଡ଼ି ପଡ଼ିକି ମରି ପଛେ ଜାଗା ଛାଡ଼ିଦେବୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।